ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆମ ଅଲିଉଡ଼ର ପିଲାମାନଙ୍କୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଭିନେତ୍ରୀମାନେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ଫ୍ରେଣ୍ଡସ୍, ସେମାନେ ମା ମଧ୍ୟ ହୋଇସାରିଲେଣି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଅଭିନେତ୍ରୀମାନଙ୍କ ସନ୍ତାନ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 1 ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ତେବେ ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଅନେକ ସିନେମାରେ ଅଭିନୟ କରି ସେ ଖୁବ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାଙ୍କ ଝିଅ ଅନନ୍ୟା ଚୌଧୁରୀ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 2 ନମ୍ବରରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ତେବେ ତାଙ୍କର ଏକ ପୁଅ ଅଛନ୍ତି, ଯାହାଙ୍କର ନାମ ହେଉଛି ପ୍ରିୟାଂଶୁ। ତେବେ 3 ନମ୍ବରରେ ଆସୁଛନ୍ତି ଜ୍ୟୋତି ମିଶ୍ର। ତେବେ ଜ୍ୟୋତି ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଖୁବ୍ ସାରା ଚଳଚ୍ଚିତ୍ର କରି ସେ ଖୁବ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜ୍ୟୋତି ମିଶ୍ରଙ୍କ ଝିଅ। ଏହାପରେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତେବେ ମାମା ମିଶ୍ର ସୁନ୍ଦର ଅଭିନୟ କରିଥିଲେ। ପରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ତେବେ ମାମା ମିଶ୍ରଙ୍କର ବର୍ତ୍ତମାନ ସମୟରେ ଗୋଟେ ପୁଅ ଏବଂ ଗୋଟେ ଝିଅ ଅଛନ୍ତି। ଏହାପରେ ଫ୍ରେଣ୍ଡସ୍, ଶେଷରେ ଆସୁଛନ୍ତି ଆମ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖୁବ୍ ନାଁ କମାଇଥିବା ରଚନା ବାନାର୍ଜୀ, ତେବେ ସେ ସବୁଦିନ ପାଇଁ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲିଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେଠାରେ ସେ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, ତାଙ୍କର ଏକ ପୁତ୍ର ସନ୍ତାନ ରହିଛି। ତାହେଲେ ଫ୍ରେଣ୍ଡସ୍, ଏହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।